ଟିକେ ଚିନ୍ତା କରନ୍ତୁ, କିଟକିଟ ଅନ୍ଧାର ରାତି, ସମୁଦ୍ର ମଝିରେ ଗୋଟିଏ ଛୋଟିଆ ଜାହାଜଟିଏ ନିଜ ଗନ୍ତବ୍ୟ ସ୍ଥଳକୁ ଗତି କରୁଛି। ସେ ଜାହାଜରେ ଅଛନ୍ତି 15ରୁ 20 ଜଣ ଲୋକ। ହଠାତ୍ ଚାରିଆଡୁ ଗୁଳିମାଡ଼ ହେଲା, ବମ୍ ପଡ଼ିଲା, ରକେଟ ଲଞ୍ଚରରେ ଆଟାକ୍ ହେଲା। ପିଏ ସିଷ୍ଟମରେ ଆନାଉନ୍ସ ହେଲା, "Pirates approaching, pirates approaching, pirates approaching." ଯୁଗ ଯୁଗରୁ ପାଇରେଟ୍ସ ଅର୍ଥାତ୍ ଜଳଦସ୍ୟୁମାନେ ଜାହାଜକୁ ଆଟାକ୍ କରି ଲୁଟି ଆସୁଛନ୍ତି। ସମୟ ସହିତ ସେମାନେ ମଧ୍ୟ ପରିବର୍ତ୍ତନ ହୋଇଗଲେଣି। ଏବେ ସେମାନଙ୍କ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ବନ୍ଧୁକ, ରକେଟ ଲଞ୍ଚର, ବମ୍ ସାହାଯ୍ୟରେ ସେମାନେ ଜାହାଜ ଉପରକୁ ଆଟାକ୍ କରୁଛନ୍ତି, ଜାହାଜକୁ ଲୁଟି ନେଉଛନ୍ତି। ଆଗ କାଳରେ ସେମାନେ ଜାହାଜରୁ ଲୁଟି ନେଉଥିଲେ, ଆଜିକାଲି ଜାହାଜକୁ ହିଁ ଗାୟବ କରିଦେଉଛନ୍ତି। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ଭୟଙ୍କର ଜଳଦସ୍ୟୁମାନଙ୍କ ବିଷୟରେ, ଆଉ ଆମେ କିପରି ଭାବରେ ନିଜକୁ ପ୍ରିପେୟାର କରୁ ଏବଂ ଏ ଜଳଦସ୍ୟୁମାନଙ୍କ ସହ ଲଢ଼େଇ କରିଥାଉ, ସେ କଥା ମଧ୍ୟ ଜାଣନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବେ, କାରଣ ଅନ୍ତରେ ଅଛି ଜଣେ ମେରାଇନ୍ ଗାର୍ଡଙ୍କ ସହିତ ମୋର ଗୋଟିଏ ଛୋଟିଆ ଇଣ୍ଟରଭ୍ୟୁ, ଯେଉଁଥିରେ ସେ ଅଙ୍ଗେ ନିଭେଇଥିବା କଥା କହିଛନ୍ତି। ଭାରି କଷ୍ଟରେ ଇଣ୍ଟରଭ୍ୟୁଟି ନେଇଛି, ଦେଖିବେ ନିଶ୍ଚୟ। ଦେଖନ୍ତୁ, ଆଜିକା ସମୟରେ ପାଇରେଟ୍ସ ମାନେ ସବୁ ଜାଗାରେ ନାହାନ୍ତି। କିଛିଟା ପର୍ଟିକୁଲାର ଜାଗାରେ ପାଇରେଟ୍ସ ମାନେ ଅଛନ୍ତି, ଯେଉଁଠାରୁ ସେମାନେ ଅପରେଟ୍ କରୁଛନ୍ତି ଏବଂ ଜାହାଜମାନଙ୍କ ଉପରେ ଆଟାକ୍ କରୁଛନ୍ତି। ସେମିତି ଏକ ମୁଖ୍ୟ ପାଇରେସି ଏରିଆ ହେଲା ମାଲାକା ଷ୍ଟ୍ରେଟ୍, ଯାହା ଇଣ୍ଡିଆନ ଓସନରେ ଆସେ। ଆଉ ଏକ ପାଇରେସି ଏରିଆ ହେଲା ସାଉଥ ଚାଇନା ସି। ଏଠାରେ ମାଲେସିଆନ ଏବଂ ଇଣ୍ଡୋନେସିଆନ ପାଇରେଟ୍ସ ମାନେ ଅଧିକ ଅଛନ୍ତି। ଏଇ ପାଇରେଟ୍ସ ମାନେ ୟୁଜୁଆଲି ଜାହାଜକୁ କବ୍ଜା କରିପାରନ୍ତିନି, ଏମାନେ ଛୋଟ ଛୋଟ ଚୋରି କରିଥାନ୍ତି। ଯେମିତିକି ଜାହାଜ ଉପରୁ ଚଢ଼ିଗଲେ, ଜାହାଜରୁ କିଛି ଜିନିଷ ଚୋରି କରି ନେଇଗଲେ, କ୍ରୁ ମାନଙ୍କ ଠାରୁ କିଛି ଜିନିଷ ଚୋରି କରି ନେଇଗଲେ। ଆଉ ଏକ ଡେଞ୍ଜରସ୍ ପାଇରେସି ଏରିଆ ହେଲା ଗଲ୍ଫ ଅଫ୍ ଏଡେନ୍, ଯେଉଁଠାରେ ଅଛନ୍ତି ସୋମାଲିଆନ ପାଇରେଟ୍ସ। ଏମାନେ ହେଉଛନ୍ତି ସବୁଠାରୁ ଡେଞ୍ଜରସ୍ ପାଇରେଟ୍ସ। ଆପଣ କ୍ୟାପ୍ଟେନ୍ ଫିଲିପ୍ସ ମୁଭି ଦେଖିଛନ୍ତି? ଦେଖିନାହାନ୍ତି ଯଦି ଦେଖିବେ ନିଶ୍ଚୟ। ଏବେ ଆପଣମାନେ ଜାଣିଲେ ପାଇରେଟ୍ସ ମାନେ କେଉଁଠାରେ ରହିକି ଅପରେଟ୍ କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ପାଇରେସି ଏରିଆ ଦେଇକି ଆମେ ଯେବେ ଯାଉ କ'ଣ କ'ଣ ଆକ୍ସନ, କ'ଣ କ'ଣ ଷ୍ଟେପ୍ସ ନେଇଥାଉ। ପ୍ରଥମେ ପାଇରେସି ଏରିଆ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ କମ୍ପାନୀକୁ, ବିଭିନ୍ନ ଦେଶକୁ, ସିକ୍ୟୁରିଟି ଏଜେନ୍ସିସ୍ ମାନଙ୍କୁ ଇନଫର୍ମ କରିଦେଉ। ପାଇରେସି ଏରିଆରେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଆର୍ମ ଗାର୍ଡସ୍ ମାନଙ୍କୁ ହାୟର କରିଥାଉ। ଆର୍ମ ଗାର୍ଡସ୍ କିଏ? ଆର୍ମ ଗାର୍ଡସ୍ ହେଉଛନ୍ତି ମିଲିଟାରୀରୁ ରିଟାୟାର୍ଡ ପର୍ସନାଲ୍ସ। ଏମାନେ ଭାରତର ହୋଇଥାନ୍ତି, ୟୁକେରୁ ହୋଇଥାନ୍ତି, ଶ୍ରୀଲଙ୍କାରୁ ହୋଇଥାନ୍ତି, ବାଂଲାଦେଶରୁ ହୋଇଥାନ୍ତି। ଏମାନେ କ'ଣ କରନ୍ତି ନା ବନ୍ଧୁକ, ବମ୍ ଧରି ଆମ ଜାହାଜରେ ଆସିକି ଜଗିଥାନ୍ତି। ତାଙ୍କୁ ଦେଖି ୟୁଜୁଆଲି ପାଇରେଟ୍ସ ମାନେ ଆଟାକ୍ କରିନଥାନ୍ତି। ଜାହାଜ ଉପରକୁ ଆର୍ମ ଗାର୍ଡସ୍ ମାନେ ଆସିଗଲା ପରେ ଆମେ ୟୁଜୁଆଲି ଡ୍ରିଲ୍ସ କରିଥାଉ। ଡ୍ରିଲ୍ସ ମାନେ କ'ଣ ନା ନିଜକୁ ଆମେ ଟ୍ରେନ୍ କରିଥାଉ କି ଯଦି ଜାହାଜ ଉପରକୁ ପାଇରେଟ୍ସ ମାନେ ଆସିଗଲେ ଆମେ କ'ଣ କରିବୁ। ବିଭିନ୍ନ ପ୍ରକାର ଜିନିଷ ଆମେ ଆମ ଆଡୁ କରିଥାଉ, ବିଭିନ୍ନ ପ୍ରକାର ଜିନିଷ ସେ ଆର୍ମ ଗାର୍ଡସ୍ ମାନେ ଆମକୁ କୁହନ୍ତି କରିବା ପୂର୍ବରୁ। ତାପରେ ଆମର ସିକ୍ରେଟ କୋଡ୍ ଡିସାଇଡ୍ ହୁଏ, ଯୋଉ କୋଡ୍ ବିଷୟରେ ମୁଁ ଏଠି କହିପାରିବି ନାହିଁ। ସେହି ସିକ୍ରେଟ କୋଡ୍ ଶୁଣିଲେ ହିଁ ଆମେ ଜାଣୁ କି ପାଇରେଟ୍ସ ମାନେ ଆଟାକ୍ କରିସାରିଲେଣି। ଯଦି ପାଇରେଟ୍ସ ମାନେ ଜାହାଜ ଉପରକୁ ବି ଆସିଯାଇଥିବେ, ଏହି ସିକ୍ରେଟ କୋଡ୍ ବା ସିକ୍ରେଟ ସାଉଣ୍ଡ ଶୁଣିଲେ ଆମେମାନେ ଜାଣୁ କି ଆ ପରେ ଆମେ କ'ଣ କରିବୁ। ହେଲେ ପାଇରେଟ୍ସ ବୁଝିପାରିବେନି ସେ କଥା। ଆମେମାନେ ସେ ଆର୍ମ ଗାର୍ଡସ୍ ମାନଙ୍କର ଆର୍ମସ ଆମ୍ୟୁନିସନ୍ସକୁ ଚେକ୍ କରୁ, ଦେଖୁ କି ସବୁ ଠିକ୍ ଅଛି। ତାପରେ ସେମାନେ ତାଙ୍କ ଡ୍ୟୁଟି କରିଥାନ୍ତି। ତାପରେ ଯେତେବେଳେ ଆମେ ପାଇରେସି ଏରିଆରେ ଏଣ୍ଟ୍ରି କରିଯାଉ, ସେଠାରେ ଆମେ ସ୍ପିଡକୁ ଫୁଲ୍ କରିଦଉ। ଆମେ ସ୍ପିଡକୁ ଫୁଲ୍ ରଖୁ ସୋ that ଆମ ପଛରେ ପାଇରେଟ୍ ବୋଟ୍ ମାନେ ଆସିପାରିବେ ନାହିଁ। ଆମେ ଜିଗଜାଗ ମୋସନରେ ଯାଇଥାଉ। ଜିଗଜାଗ ମୋସନରେ କ'ଣ ପାଇଁ ନା ଯଦି ପଛରୁ ଜଳଦସ୍ୟୁ ମାନେ ଆମ ଉପରେ ଫାୟାରିଂ କଲେ, ବମ୍ ପକେଇଲେ, ଆମେ ଜିଗଜାଗ ମୋସନରେ ଗଲେ ତାଙ୍କ ଗୁଳି ଆମକୁ ଟଚ୍ କରିବ ନାହିଁ। ତାପରେ ରାତି ସମୟରେ ଆମେ ସବୁ ଅନୱାଣ୍ଟେଡ ଲାଇଟ୍ସ ବନ୍ଦ କରିଦଉ, ସବୁ କର୍ଟନ୍ସ ଲଗେଇ ଦଉ, କୌଣସି ପ୍ରକାର ଭାବରେ ବାହାରକୁ ଦେଖାଯିବନି ଆମ ଜାହାଜର ଲାଇଟ୍। ଏହାଦ୍ୱାରା କ'ଣ ହୁଏ ନା ଅନ୍ଧାର ରାତିରେ ପାଇରେଟ୍ସ ମାନେ ୟୁଜୁଆଲି ଜାଣିପାରନ୍ତିନି କି ସମୁଦ୍ର ଭିତରେ ଗୋଟିଏ ଜାହାଜଟିଏ ଯାଉଛି। ଆଉ ଏ ସମୟରେ ଏହି ପାଇରେସି ଏରିଆଜରେ ଜାହାଜ ମାନେ ଗ୍ରୁପ ହେଇକି ଯାଆନ୍ତି, ଗୋଟେ ସ୍କ୍ୱାଡରେ ଯାଆନ୍ତି ଏବଂ ଏ ସ୍କ୍ୱାଡ ଆଗରେ ଲିଡ୍ କରୁଥାନ୍ତି କିଛିଟା ସିକ୍ୟୁରିଟି ଏଜେନ୍ସିର ଜାହାଜ, ବିଭିନ୍ନ ଦେଶମାନଙ୍କର ନେଭିର ଜାହାଜ ମଧ୍ୟ। ତାପରେ ଆମେ ଆଉ କ'ଣ ପ୍ରିପେୟାର କରିଥାଉ ନା ଜାହାଜ ଚାରି କଡ଼ରେ ଆମେ କଣ୍ଟା ବାଡ଼ ଲଗେଇ ଦଉ। କଣ୍ଟା ବାଡ଼ କ'ଣ ପାଇଁ? ଏ କଣ୍ଟା ବାଡ଼ ଲାଗିଥିଲେ ଯଦି ପାଇରେଟ୍ସ ମାନେ ବଡ଼ ବଡ଼ ସିଡ଼ି ପକେଇକି ଜାହାଜ ଉପରକୁ ଚଢ଼ିବାକୁ ଚେଷ୍ଟା କରିବେ, ସେମାନେ କଣ୍ଟା ବାଡ଼କୁ କ୍ରସ୍ କରିପାରିବେନି। ବିଭିନ୍ନ ପ୍ରକାର ସିଡ଼ିରେ, ଯେଉଁ ସିଡ଼ି ଗୁଡ଼ିକ ଜାହାଜ ଭିତରକୁ ଯାଉଛି, ସେଠି ବି କଣ୍ଟା ବାଡ଼ ଲଗା ହେଇଯାଇଥାଏ। ଜାହାଜର ସବୁ ଡୋର୍ସ ଗୁଡ଼ିକୁ କ୍ଲୋଜ କରାହେଇକି ରଖା ହେଇଥାଏ, ଲକ୍ ଲଗା ହେଇଥାଏ, ବନ୍ଧା ହେଇଯାଏ।
କି ପାଇରେଟ୍ସ ମାନେ ଏତେ ଇଜିଲି ତାକୁ ଭାଙ୍ଗି ପାରିବେନି। ତାପରେ କ'ଣ କରୁ ନା ଆମେ ଜାଗା ଜାଗାରେ ହୋସ୍ ଲଗେଇ ଦଉ, ଫାୟାର ହୋସ୍ ଲଗେଇ ଦଉ। ଯଦି ପାଇରେଟ୍ସ ମାନେ ଜାହାଜ ଉପରକୁ ଆସିବାକୁ ଚେଷ୍ଟା କଲେ, ଆମେ ଫାୟାର ପମ୍ପ ଷ୍ଟାର୍ଟ କରିଦେବୁ। ଫାୟାର ପମ୍ପ ଷ୍ଟାର୍ଟ କଲେ ହାଇ ପ୍ରେସର ପାଣି ତାଙ୍କ ଉପରେ ପଡ଼ିବ ଏବଂ ସେମାନେ ଜାହାଜ ଉପରକୁ ଚଢ଼ି ପାରିବେନି। ଏଗୁଡ଼ିକ ହେଉଛି non lethal ways. Non lethal ways କ'ଣ ନା ଏଇ ଭାବରେ ଆମେମାନେ ପାଇରେଟ୍ସ ମାନଙ୍କୁ ଭଗେଇଥାଉ, ହେଲେ ପାଇରେଟ୍ସଙ୍କର ଜୀବନ ହାନି କରିନଥାଉ। ଲିଥାଲ we ହେଲା ଯଦି ତଥାପି ପାଇରେଟ୍ସ ମାନେ ଶୁଣିବେନି, ତଥାପି ପାଇରେଟ୍ସ ମାନେ ମାନିବେନି, ଆର୍ମ ଗାର୍ଡସ୍ ମାନେ କ୍ୟାପ୍ଟେନ୍ ଠାରୁ ଅର୍ଡର ମାଗିବେ ଆଉ କ୍ୟାପ୍ଟେନ୍ ଅର୍ଡର ଦବ ଯେ ଏବେ ଫାୟାରିଂ କରାଯାଉ। ଯେତେବେଳେ ଆମ ଜୀବନ ଉପରେ ବିପତ୍ତି ଆସିଯାଏ, ସେତେବେଳେ ଏଇ ଅର୍ଡର ଦିଆ ହେଇଥାଏ କି ଫାୟାର କରାଯାଉ। ଫାୟାରିଂ ବି କେବେ ହେଲେ ତାଙ୍କ ଉପରେ କରାଯାଏନି, ପାଣିକୁ କରାଯାଏ, ଆକାଶକୁ କରାଯାଏ, ତାଙ୍କୁ ଡରେଇବା ପାଇଁ। ତଥାପି ସେମାନେ ଯଦି ନ ଡରି ଜାହାଜ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିବେ, ତାଙ୍କ ଭାଗ୍ୟ ଆଉ ଆମ ଭାଗ୍ୟ। ଏବେ ଚାଲନ୍ତୁ ଜାଣିବା, ଯଦି ପାଇରେଟ୍ସ ମାନେ ଜାହାଜ ଉପରକୁ ଚଢ଼ିଗଲେ ତାପରେ କ'ଣ ହବ। ଯଦି ପାଇରେଟ୍ସ ମାନେ ଜାହାଜ ଉପରକୁ ଚଢ଼ିଗଲେ, ସାଙ୍ଗେ ସାଙ୍ଗ ଆମ ସିକ୍ରେଟ କୋଡ୍ ବା ସିକ୍ରେଟ ଆଲାରାମ ବଜେଇ ଦିଆଯିବ। ଆମେମାନେ ଜାଣିଯିବୁ କି ପାଇରେଟ୍ସ ମାନେ ଆସିଗଲେଣି। ସାଙ୍ଗେ ସାଙ୍ଗ ଇଞ୍ଜିନିୟର୍ସ ମାନେ ଜାହାଜକୁ ବ୍ଲାକ୍ ଆଉଟ୍ କରିଦେବେ, ଅର୍ଥାତ୍ ଅନ୍ଧାର କରିଦେବେ ଜାହାଜକୁ। ସେମାନେ ଜାଣିନାହାନ୍ତି ଆମ ଜାହାଜକୁ ପାୱାର ସୋର୍ସ କୋଉଠି ଆସୁଛି, କୋଉ ଜାଗାରୁ ଜେନେରେଟରକୁ ଷ୍ଟାର୍ଟ କରିହବ, କେବଳ ଆମେ ଜାଣିଛୁ। ଆମେ ପୁରା ଜାହାଜକୁ ଅନ୍ଧାର କରିଦଉ। ସେମାନେ ଆଉ ଖୋଜିକି କିଛି ପାଇପାରନ୍ତିନି। ଜାହାଜକୁ ସେମାନେ ଷ୍ଟାର୍ଟ ବି କରିପାରନ୍ତିନି, ଜାହାଜକୁ ଚଲେଇ ବି ପାରିବେନି। ଜାହାଜ ସେଇ ଗୋଟେ ଜାଗାରେ ସେଇଠି ରହିଗଲା। ତାପରେ ଆମେ ନିଜକୁ ଜାହାଜର ଗୋଟେ ସିକ୍ରେଟ ପ୍ଲେସରେ ଯାଇ ବନ୍ଦ କରିଦଉ ଆଉ ସେଠାରୁ ସବୁ ସିକ୍ୟୁରିଟି ଏଜେନ୍ସିଜ ମାନଙ୍କୁ ଇନଫର୍ମ କରିଦଉ। ଆଉ ସବୁ ସିକ୍ୟୁରିଟି ଏଜେନ୍ସିଜ ମାନେ ଏଇ ଇନଫର୍ମେସନ ପାଇକି ହେଲିକପ୍ଟର ବାଟରେ, ପାଣି ବାଟରେ ଆସିକି ପାଇରେଟ୍ସ ମାନଙ୍କୁ ଆଟାକ୍ କରନ୍ତି। ସେମାନେ ଆଟାକ୍ କରିବା ପୂର୍ବରୁ ଫାର୍ଷ୍ଟ ଜିନିଷ ସେମାନେ ଆମଠୁ ଜାଣିଥାନ୍ତି ଯେ ଆମେ ସମସ୍ତେ ସେଇ ଗୁପ୍ତ ଜାଗାରେ ସୁରକ୍ଷିତ ଅଛୁ ନା ନାହିଁ। ଯଦି ଆମ ଭିତରେ କେହି ବି ପାଇରେଟ୍ସଙ୍କ ପାଖରେ ଥିବ, ଯାହାକୁ ସେ କିଡନାପ କରି ନେଇଥିବେ, ତାହେଲେ ସିକ୍ୟୁରିଟି ଏଜେନ୍ସି କେବେ ହେଲେ ବି ତାଙ୍କ ଉପରେ ଆଟାକ୍ କରିବନି। ତାପରେ କ'ଣ ହବ ନା ନେଗୋସିଏସନ ହବ, କ'ଣ କହିକି ତାଙ୍କୁ ରାଜି କରା ହେଇପାରିବ ସେ କଥା ହେଇଥାଏ। ଏବେ ଚାଲନ୍ତୁ ଜଣେ ମେରାଇନ୍ ଗାର୍ଡଙ୍କ ସହିତ କଥା ହେବା।
लेकिन मैं एक इंसिडेंट नहीं भुला पाएगा। It was in 2015, the first quarter of 2015, in which we four guys were on that ship as an armed guard. So we were supposed to go to Durban. From we boarded that vessel from Suez, and en route to once we out of the HRA, no, sorry, IRTC, then near the Socotra Island, some six boats came on either side of our vessel. So we have employed all the RUOPs and everything. We done almost everything to scare away using our non-lethal means. But still they are approaching. We have to resort to the firing. So in all together, we have fired around 120 rounds.
120 rounds.
ଦେଖନ୍ତୁ, ପାଇରେଟ୍ସ ମାନଙ୍କ ସଂଖ୍ୟା ଖୁବ୍ କମିଗଲାଣି। ଆଗ ଭଳି ଆଉ ସେମାନେ ଆଟାକ୍ କରିପାରୁନାହାନ୍ତି, କାରଣ ଆମ ସିକ୍ୟୁରିଟି ଏଜେନ୍ସିଜ ମାନେ ବହୁତ ଷ୍ଟ୍ରଙ୍ଗ ହୋଇଗଲେଣି। ତଥାପି ପାଇରେସି ଆଟାକ୍ ହେଉଛି, ଆଉ ଯୋଉଥିପାଇଁ ଆମେମାନେ ନିଜକୁ ପ୍ରିପେୟାର କରି ରଖୁ। ତାହେଲେ ଆପଣମାନେ ଯଦି ଭାବୁଛନ୍ତି ସମୁଦ୍ରକୁ ଆସିବା ପାଇଁ, ଏ ଲାଇନ୍ ଚୁଜ୍ କରିବା ପାଇଁ, ତାହେଲେ ପାଇରେଟ୍ସ ମାନଙ୍କଠୁ ଡରିବେନି। ଏମିତି କେତେ ଇନସିଡେଣ୍ଟ ହୁଏ, ହେଲେ ଆମେ ନିଜେ ଷ୍ଟ୍ରଙ୍ଗଲି ରହିଲେ ସେମାନେ ଆମର କିଛି ବି କରିପାରିବେନି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।